ଏବେ ଏବେ ଆସିଲା ସିଏମ୍ କିଷାନ ଯୋଜନାକୁ ନେଇ ବହୁତ ଗୋଟେ ବଡ଼ ଖୁସି ଖବର। ଆଉ କ'ଣ ଖୁସି ଖବର ଆସିଛି, ଏଇ ଭିଡ଼ିଓ ମାଧ୍ୟମରେ ଜାଣିମା। ଆଉ ଜାଣିବା ପାଇଁ ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଭିଡ଼ିଓଟିରେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଷ୍ଟାର୍ଟ କରିବା। ନୂଆଖାଇରେ ଚାଷୀଙ୍କୁ ବଡ଼ ଭେଟି। ସରକାର ଏବେ ଦେବାକୁ ଯାଉଛନ୍ତି, ମୋହନ ସରକାର ଚାଷୀଙ୍କୁ ନୂଆଖାଇରେ ବହୁତ ବଡ଼ ଭେଟି। ରାତି ପାହିଲେ ପଶ୍ଚିମ ଓଡ଼ିଶାରେ ଗଣପର୍ବ ନୂଆଖାଇ। ଏହି ଅବସରରେ ସିଏମ୍ କିଷାନ ଯୋଜନାରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଆୟୋଜିତ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଯୋଜନାରେ ଶୁଭାରମ୍ଭ ସହ ହିତାଧିକାରୀଙ୍କ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର ହେବ ପ୍ରଥମ କିସ୍ତି। ଯେଉଁମାନେ କେନ୍ଦ୍ରୀୟ ଯୋଜନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ହୋଇପାରିନାହାନ୍ତି, ବାଦ ପଡ଼ିଥିଲେ, ସେମାନଙ୍କୁ ଏହି ଯୋଜନାରେ ରାଜ୍ୟ ସରକାର ଅନ୍ତର୍ଭୁକ୍ତ କରି ଦୁଇଟି କିସ୍ତିରେ 4000 ଲେଖାଏଁ ଟଙ୍କା ପ୍ରଦାନ କରିବେ। ଏଥିସହ 45,07,524 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଏବଂ 19,12,122 ଜଣ ଭୂମିହୀନ ଚାଷୀ ଲାଭାନ୍ୱିତ ହେବେ। ଏହାସହ ଭୂମିହୀନ ଚାଷୀଙ୍କୁ ତିନୋଟି କିସ୍ତିରେ 12,000 ଟଙ୍କା ମିଳିବ। କାଲି ନୂଆଖାଇରେ ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ପ୍ରତ୍ୟେକ ଚାଷୀଙ୍କୁ ଏବେ 2000 ଟଙ୍କା ଟ୍ରାନ୍ସଫର କରିବେ ବୋଲି ସରକାର ବହୁତ ବଡ଼ ଘୋଷଣା କରିଛନ୍ତି, ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ନୂଆଖାଇରେ ଚାଷୀଙ୍କୁ ଦେବେ ବହୁତ ବଡ଼ ଭେଟିଟି। ରାତି ପାହିଗଲେ ନୂଆଖାଇ ପର୍ବ ଆସିଯିବ। ସରକାର ବହୁତ ବଡ଼ ଘୋଷଣା କରିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ଆଉ ଭୂମିହୀନ ଚାଷୀମାନଙ୍କୁ କାଲି ପ୍ରଥମ କିସ୍ତି 2000 ଟଙ୍କା ପ୍ରଦାନ କରିବେ। କାଲି ନୂଆଖାଇରେ ବହୁତ ବଡ଼ ଘୋଷଣା କରିଛନ୍ତି। ଆଉ ସରକାର ଯାହା ହଉ କାଳିଆ ଯୋଜନା ପରିବର୍ତ୍ତନ, ନାଁ ପରିବର୍ତ୍ତନ କରିଦେଇଛନ୍ତି। ଏବେ ସିଏମ୍ କିଷାନ ଯୋଜନାରେ ସରକାର ଦେବାକୁ ଯାଉଛନ୍ତି ପ୍ରଥମ କିସ୍ତି 2000 ଟଙ୍କା ଲେଖା ନୂଆଖାଇରେ କାଲି ଦେବେ ସରକାର। ଅକ୍ଷୟ ତୃତୀୟାରେ ମଧ୍ୟ 2000 ଟଙ୍କା ଦେବେ। ନୂଆଖାଇରେ ପ୍ରଥମ କିସ୍ତି ସିଏମ୍ କିଷାନ ଯୋଜନାରେ କାଲି ଦେବାକୁ ଯାଉଛନ୍ତି ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ପ୍ରତ୍ୟେକ ଚାଷୀଙ୍କୁ, ଭୂମିହୀନ ଚାଷୀଙ୍କୁ, କ୍ଷୁଦ୍ର, ନାମମାତ୍ର, ମଧ୍ୟମ ଚାଷୀଙ୍କୁ କାଲି ନୂଆଖାଇରେ ଟ୍ରାନ୍ସଫର ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ କରିବେ ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ବହୁତ ବଡ଼ ଘୋଷଣା କରିଛନ୍ତି ମୋହନ ଚରଣ ମାଝୀ ଆମର। ଆଉ ପ୍ରତ୍ୟେକ ଚାଷୀଙ୍କୁ ଏଇ ସିଏମ୍ କିଷାନ ଯୋଜନାରେ କାଲି 2000 ଟଙ୍କା ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି। କାଳିଆ ଯୋଜନା ନାଁ ପରିବର୍ତ୍ତନ କରିଦେଇଛନ୍ତି। ଏବେ ସିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା କାଲି ନୂଆଖାଇରେ ଦେବେ ବୋଲି ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ଆଉ ଚାଷୀମାନେ ମଧ୍ୟ ବହୁତ ଖୁସିର ଖବର ଚାଷୀମାନଙ୍କ ପାଇଁ। ଏବେ ମୋହନ ସରକାର ପ୍ରଥମ କିସ୍ତିରେ ଦେବାକୁ ଯାଉଛନ୍ତି। ବିଜେପି ସରକାର ଯେଉଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କାଲି ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖା ନୂଆଖାଇରେ ପ୍ରଥମ କିସ୍ତି ଦେବାକୁ ଯାଉଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।